ରାଜ୍ୟର ରାଜନୀତି ବର୍ତ୍ତମାନ ସବୁଠୁ ଅଧିକ ଫୋକସରେ ସମ୍ବଲପୁର ଲୋକସଭା ଆସନ। ସୂତ୍ରରୁ ଜଣାପଡ଼ିଛି, ସେଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢୁଥିବା ନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ବୋଧହୁଏ ଶୀଘ୍ର ଏ ସମ୍ପର୍କରେ ଆନୁଷ୍ଠାନିକ ଘୋଷଣା କରିପାରେ ବିଜେପି। ଆଉ ଏପଟେ ସମ୍ବଲପୁର ଲୋକସଭା ଆସନକୁ ନେଇ ନିଜର ପ୍ରସ୍ତୁତିକୁ ଜୋରଦାର କରୁଛି ବିଜେଡି। ନବୀନ ନିବାସରେ ଜୋରଦାର ହୋଇଛି ଟିକେଟ କସରତ। ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ସମୀକ୍ଷା ଚାଲିଛି। ଏସବୁ ଅଞ୍ଚଳର ସାଂସଦ, ବିଧାୟକ ଓ ପର୍ଯ୍ୟବେକ୍ଷକ ନବୀନ ନିବାସରେ ପହଞ୍ଚିଛନ୍ତି। ତିନି ସଂସଦୀୟ କ୍ଷେତ୍ରର ନେତାଙ୍କଠାରୁ ଫିଡବ୍ୟାକ୍ ନେଉଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂଗଠନିକ ସ୍ଥିତି ସେଠାରେ କିଭଳି ରହିଛି, କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ ଆଲୋଚନା କରାଯାଉଥିବା ସୂଚନା ମିଳିଛି।
ନାଇଁ, ଆମେ ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ସାଂଗଠନିକ, ଆମେ କେମିତି ଆହୁରି କେମିତି ଭଲ ଭାବରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ସବୁ ଲୋକ ଆଭିମୁଖ୍ୟ କାର୍ଯ୍ୟକ୍ରମ, ସେଟା କେମିତି ଲୋକଙ୍କ ପାଖକୁ ସେ ମେସେଜ ଯାଇଛି କି ନାହିଁ, ସେସବୁ ବିଷୟରେ ଆମେ ଆଲୋଚନା ହେଲା ଏବଂ ଆମେ ଆଗକୁ କ'ଣ ସବୁ କରିବୁ, ଯେମିତି ନିର୍ବାଚନରେ ଯେମିତି ଆମେ ଯାହା ଭାବୁଛୁ, ଏଥର ଆମର ସମ୍ବଲପୁର ସଂସଦ ଆମେ ଏଥର ବିଜୁ ଜନତା ଦଳ ଜିତିବ ଏବଂ ଆମର ସାତିଟା ଯାକ ବିଧାନସଭା କେମିତି ଜିତିବୁ, ସେ ଦିଗରେ ଆମେ ଯତ୍ନବାନ ଅଛୁ ଏବଂ ଆମେ ମୋ ଦୃଢ଼ ବିଶ୍ୱାସ ଆମେ ଜିତିବୁ ବୋଲି। ଯାହା ଆମକୁ ଦିଗ୍ଦର୍ଶନ ମିଳିଛି, ଆମେ ନିଶ୍ଚିନ୍ତ ଭାବରେ ଏବଂ ସେଇ ଯେଉଁ ହିସାବରେ ଆମେ ବିଗତ ବର୍ଷ ସବୁ କାମ କରି ଆସିଛୁ, ଆମକୁ ଦୃଢ଼ ବିଶ୍ୱାସ ଅଛି ଯେ ଯେଉଁ ସମ୍ବଲପୁର ଏମ୍ପି ସିଟ୍ ଏବଂ ଆମର ସାତଟା ବିଧାନସଭା ସିଟ୍ ଆମେ ଏଥର ବିଜୁ ଜନତା ଦଳ ଜିତିବୁ।
ବ୍ରହ୍ମଗିରିରେ ଆଜି ବିଧିବଦ୍ଧ ଏଣ୍ଟ୍ରି ମାରିଲେ ବିଜେଡି ନେତା ଉମାକାନ୍ତ ସାମନ୍ତରାୟ। ଗିରଳ ଛକରୁ ବିଶାଳ ବାଇକ୍ ରାଲିରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତିଟି ପଞ୍ଚାୟତ ବୁଲିବେ। ଆଉ ପରିଚୟ ପର୍ବରେ ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରିର ତୁଙ୍ଗ ନେତାଙ୍କୁ ନେଇ ପୁରୀରେ ଉମାଙ୍କ ସହ ପରିଚୟ ପର୍ବ କରିଥିବା ବେଳେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ବ୍ରହ୍ମଗିରି ଲୋକଙ୍କୁ ଅନୁରୋଧ କରିଥିଲେ। ଆଜି ଗସ୍ତରେ ଉମାଙ୍କ ନିର୍ବାଚନ ଲଢ଼ିବା ପୂର୍ବରୁ ଏହା ଏକ ଶକ୍ତି ପ୍ରଦର୍ଶନ। ଗତଥର ନିର୍ବାଚନରେ ସଞ୍ଜୟ ଦାସ ବର୍ମା ପରାଜିତ ହୋଇଥିଲେ। ତେଣୁ ଚଳିତ ବର୍ଷ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବ୍ରହ୍ମଗିରିରେ ପରିବର୍ତ୍ତନ କରିବା ସହ ସତ୍ୟବାଦୀରେ ସଞ୍ଜୟଙ୍କୁ ବିଧାୟକ ଲଢ଼ିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଛି। ଆଉ ଆଜିର ଶକ୍ତି ପ୍ରଦର୍ଶନ ପୁଣି ବ୍ରହ୍ମଗିରିରେ ରାଜନୈତିକ ବାତାବରଣକୁ ଉଷ୍ମତା କରିଦେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଆଜି ମୁଁ ବ୍ରହ୍ମଗିରିକି ପ୍ରଥମ ଥର ପାଇଁ ଆଜି ଦେଖୁଥିବେ, ହଜାର ହଜାର ସମର୍ଥକମାନେ ମୋତେ ଆଜି ସେମାନେ ପାଛୋଟି ନେଉଛନ୍ତି। ପ୍ରଭୁ ଅଲାରନାଥଙ୍କ ପାଖରେ ଆଜି ମୁଁ ଶରଣାର୍ଥୀ ଏବଂ ତାଙ୍କରି ଆଶୀର୍ବାଦରେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ବ୍ରହ୍ମଗିରି ଲୋକଙ୍କର ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ନିଶ୍ଚିନ୍ତ ରୂପେ ମୁଁ ଅକ୍ଷରେ ଅକ୍ଷରେ ପାଳନ କରେ। ନିଶ୍ଚିନ୍ତ ରୂପେ ଯାହା ପ୍ରଭୁଙ୍କର ଇଚ୍ଛା, ଆମେ କିଏ? ତେଣୁ ସେଇ ପ୍ରଭୁଙ୍କର ଇଚ୍ଛାରେ ଆଜି ମୁଁ ବ୍ରହ୍ମଗିରିରେ ଲଢ଼ିବାକୁ ଯାଉଛି। ସବୁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେତେ ନିର୍ବାଚନ ହେଇଛି, ମୋତେ ସବୁଠି ଯେଉଁଠି ଅଧିକ କଷ୍ଟ ଥିବ, ମୋତେ ସେଠି ନିୟୋଜିତ କରନ୍ତି।
ବ୍ରହ୍ମଗିରିରେ ଆଜି ଉମାକାନ୍ତ ସାମନ୍ତରାୟ ବିଧିବଦ୍ଧ ଭାବେ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆମ ସହିତ ଉମାକାନ୍ତ ସାମନ୍ତରାୟ ଅଛନ୍ତି। ଉମାଇ, ଯଦି କହିବା, ଆଜି ବିଧିବଦ୍ଧ ଭାବେ ଆପଣ ବ୍ରହ୍ମଗିରିରେ ଆଜି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି, କିଭଳି ଦେଖୁଛନ୍ତି ଆଜି ଲୋକଙ୍କର କେତେ ସମର୍ଥନ?
ଆଜି ନିଶ୍ଚିନ୍ତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଆଜି ମୁଁ ବ୍ରହ୍ମଗିରିକି ପ୍ରଥମ ଥର ପାଇଁ ଆଜି ଦେଖୁଥିବେ, ହଜାର ହଜାର ସମର୍ଥକମାନେ ମୋତେ ଆଜି ସେମାନେ ପାଛୋଟି ନେଉଛନ୍ତି। ପ୍ରଭୁ ଅଲାରନାଥଙ୍କ ପାଖରେ ଆଜି ମୁଁ ଶରଣାର୍ଥୀ ଏବଂ ତାଙ୍କରି ଆଶୀର୍ବାଦରେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ବ୍ରହ୍ମଗିରି ଲୋକଙ୍କର ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ନିଶ୍ଚିନ୍ତ ରୂପେ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ସାକ୍ଷୀ ଗୋପୀନାଥରୁ ଅଲାରନାଥ, ଏ ମହାପ୍ରଭୁଙ୍କ ଇଚ୍ଛା ଭାବୁଛନ୍ତି?
ନିଶ୍ଚିନ୍ତ ରୂପେ ଯାହା ପ୍ରଭୁଙ୍କର ଇଚ୍ଛା, ଆମେ କିଏ? ତେଣୁ ସେଇ ପ୍ରଭୁଙ୍କର ଇଚ୍ଛାରେ ଆଜି ମୁଁ ବ୍ରହ୍ମଗିରିରେ ଲଢ଼ିବାକୁ ଯାଉଛି।
ଖୁବ୍ କମ ସମୟ ରହିଲା ଆପଣଙ୍କ ହାତରେ, ଏତେ ବଡ଼ ନିର୍ବାଚନ ମଣ୍ଡଳୀ, ପୁଣି ଚିଲିକା ପାର୍କ କୃଷ୍ଣପ୍ରସାଦ ପୁଣି ଅଛି।
ସବୁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେତେ ନିର୍ବାଚନ ହେଇଛି, ମୋତେ ସବୁଠି ଯେଉଁଠି ଅଧିକ କଷ୍ଟ ଥିବ, ମୋତେ ସେଠି ନିୟୋଜିତ କରନ୍ତି। ତେଣୁ ନିଶ୍ଚିତ ରୂପେ ବ୍ରହ୍ମଗିରି ଜନସାଧାରଣଙ୍କର ଯେଉଁ ସଦିଚ୍ଛା ଅଛି ଏବଂ ସେମାନଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ଅଛି ଏବଂ ଆପଣ ଦେଖୁଥିବେ, ଯୁବକଠୁ ଆରମ୍ଭ କରି, ମହିଳାଙ୍କଠୁ ଆରମ୍ଭ କରି, ଛାତ୍ରଙ୍କଠୁ ଆରମ୍ଭ କରି ସମସ୍ତ ଗୁରୁଜନମାନଙ୍କର ଯେଉଁ ସହଯୋଗ ଆଶୀର୍ବାଦ ରହିଛି।
ତେଣୁ ନିଶ୍ଚିନ୍ତ ରୂପେ ସେମାନଙ୍କ ଆଶୀର୍ବାଦ ସହଯୋଗକୁ ପାଥେୟ କରି ଏ ନିର୍ବାଚନରେ ବୈତରଣୀ ମୁଁ ପାରିହେବି ବୋଲି ପ୍ରଭୁ ଅଲାରନାଥଙ୍କ ପାଖରେ ମୋର ଦୃଢ଼ ବିଶ୍ୱାସ ଅଛି ଏବଂ ଆଶୀର୍ବାଦ ବି ଅଛି।
ଗତଥର ଆମେ ଦେଖିଛେ ଯେଭଳି ଭାବରେ ଏଇ ସିଟ୍ଟି ବିଜେପି ଦଖଲ କରିଥିଲା, କିନ୍ତୁ ଏଥର ଉମାକାନ୍ତ ସାମନ୍ତରାୟଙ୍କ ଉପରେ ବିଜେଡି ସୁପ୍ରିମୋ ଭରସା କରି ଏଇ ସିଟ୍ଟି ଆପଣଙ୍କୁ ଦେଇଛନ୍ତି।
ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ହେଇଛି ଏବଂ ନିଶ୍ଚିନ୍ତ ରୂପେ ତାଙ୍କ ସମ୍ମାନ ଜଣାଇ ଏ ନିର୍ବାଚନରେ ମୁଁ ନିଶ୍ଚିନ୍ତ ରୂପେ ଏଠି ବିଜୟ ଲାଭ କରିବି।
ନିଶ୍ଚିତ ଭାବେ ଯାହା ଉମାକାନ୍ତ ସାମନ୍ତରାୟ କଲେ ଏବଂ ନିଶ୍ଚିତ ଭାବେ ବିଜୟ ଲାଭ କରିବେ ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ କି ନିଶ୍ଚିତ ଭାବେ ସେ ଆଜିଠାରୁ ତାଙ୍କର ଶକ୍ତି ପ୍ରଦର୍ଶନ ଆରମ୍ଭ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଏଠି ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ ପରିବେଶ ଦେଖୁଥିବେ, ବେଶ ଏବେଠାରୁ ସରଗରମ ହେବା ଲାଗିଲାଣି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ଏ ବ୍ରହ୍ମଗିରିରେ ଉମାକାନ୍ତ ସାମନ୍ତରାୟ ଆଜି ତାଙ୍କର ସେଇ ନିର୍ବାଚନୀ ରଣହୁଙ୍କାର ଆରମ୍ଭ କରିଛନ୍ତି, ଶକ୍ତି ପ୍ରଦର୍ଶନ ଆରମ୍ଭ କରିଛନ୍ତି ଏବଂ ତା ସିଧାସଳଖ ଦୃଶ୍ୟ ଦେଖୁଥିବେ। ସମସ୍ତ କର୍ମକର୍ତ୍ତାମାନେ ଆଜି ଏକାଠି ହେଇଛନ୍ତି ଏବଂ ଏଠି ସ୍ୱତନ୍ତ୍ର ଭାବରେ ବିଧିବଦ୍ଧ ଭାବେ ସେମାନେ ବାହାରିଛନ୍ତି ଏବଂ ଏବେ ଦେଖୁଥିବେ ତାଙ୍କ ସହିତ ମଧ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ସବୁ ଜାଗାରେ ଆଜି ରହିଛି ଏବଂ ଏକ ଏକ କାମ କରିବା ଦୃଶ୍ୟ ଦେଖାଯାଉଛି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ତା ଦୃଶ୍ୟ ଏବଂ ମୋଟାମୋଟି ଭାବରେ ଅନେକ କର୍ମକର୍ତ୍ତାମାନେ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସିଛନ୍ତି। ଭାଇ, ଟିକେ ଆସନ୍ତୁ, କଣ କହିବେ? ଆଜି ଉମାକାନ୍ତ ସାମନ୍ତରାୟ ଆଜି ବ୍ରହ୍ମଗିରିରେ ଆଜି ନିର୍ବାଚନ ପ୍ରଚାର ଆରମ୍ଭ କଲେ, କଣ କହିବେ, କିଭଳି ଭାବେ ତାଙ୍କୁ ସମର୍ଥନ ମିଳିବ?
ଆଜି ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଅକୁଣ୍ଠ ଭାବରେ ସମସ୍ତେ ଜନସାଧାରଣ ସହଯୋଗ କରିବା ପାଇଁକା ସମସ୍ତେ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦିଆଯାଇ ଆଜି ଉମା ଭାଇଙ୍କୁ ଆମେ ଜିତାଇବା ପାଇଁ ଆପ୍ରାଣ ଉଦ୍ୟମ ଚେଷ୍ଟା ଜାରି ରହିବ। ଏହା ମୋର ହେଉଛି ଆଜିର ହେଉଛି ବକ୍ତବ୍ୟ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ବର୍ତ୍ତମାନ ଉମାକାନ୍ତ ସାମନ୍ତରାୟଙ୍କର ସେଇ ଦେଖିପାରୁଥିବେ ଶକ୍ତି ପ୍ରଦର୍ଶନ ଆରମ୍ଭ ହେଇଯାଇଛି ଏବଂ ଯେହେତୁ ବ୍ରହ୍ମଗିରିରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରିଦେଇଛନ୍ତି, ନବୀନ ପଟ୍ଟନାୟକ ଭରସା କରିଦେଇଛନ୍ତି ଏବଂ ସେଇ ଦୃଶ୍ୟ ଦେଖିପାରୁଥିବେ ବିଧିବଦ୍ଧ ଭାବରେ ଏବଂ ସମସ୍ତେ ଏଠି ସାମିଲ ହେଇଛନ୍ତି ଏବଂ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ ସମସ୍ତଙ୍କ ମନରେ ରହିଛି। ଯେହେତୁ ବ୍ରହ୍ମଗିରିରେ ଚଳିତ ବର୍ଷ ଉମାକାନ୍ତ ସାମନ୍ତରାୟ ଏଠୁ ବିଧାୟକ ପ୍ରାର୍ଥୀ ହେବେ, ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିସାରିଲାଣି, ନବୀନ ନିବାସରୁ ଆସି ସାରିଲାଣି ଏବଂ ତା ସିଧାସଳଖ ଦୃଶ୍ୟ କେମିତି କହିବେ? ଯେହେତୁ ପରିଚୟ ପର୍ବ ହେଇଥିଲା, ସଞ୍ଜୟ ଶର୍ମା ପରିଚୟ ପର୍ବ କରିଥିଲେ, ଆଜି ଉମାକାନ୍ତ ସାମନ୍ତରାୟ ଆଜି ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, କେତେ ସମର୍ଥନ ମିଳିବ?
ବହୁତ ଆଜ୍ଞା ସମର୍ଥନ ମିଳିବ, ଭରପୁର ସମର୍ଥନ ମିଳିବ। କାରଣ ସେ ଜଣେ ଭଲ ଲୋକ, ଭଦ୍ର ଲୋକ। ତେଣୁ ଏ ବ୍ରହ୍ମଗିରି ମାଟି ଜାଣିଛି, ସେ ନିଶ୍ଚିତ ତାଙ୍କୁ ଭରପୁର ମାତ୍ରାରେ ସମର୍ଥନ ମିଳିବ ବୋଲି ଆମର ବିଶ୍ୱାସ ଅଛି।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କି ଏଠି ଉମାକାନ୍ତ ସାମନ୍ତରାୟ ନିଶ୍ଚିତ ଭାବେ ଯଦି କହିବା ତେବେ ତାଙ୍କୁ ସମର୍ଥନ ମିଳିବ ଏବଂ ତାଙ୍କର ସମର୍ଥକମାନେ ମଧ୍ୟ ଦେଖିପାରୁଥିବେ, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ମୁହଁକୁ ଚାହିଁକିରି ଆଜି ଏ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବେ ଯଦି କହିବା ତେବେ ମୋଟାମୋଟି ଭାବେ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଉମାକାନ୍ତ ସାମନ୍ତରାୟ ଏବଂ ତାଙ୍କ ସହିତ ବ୍ଲକ ଅଧ୍ୟକ୍ଷ ରହିଛନ୍ତି ଏବଂ ସେଇ ଯାତ୍ରା ସେମାନେ ବାହାରିଛନ୍ତି ଏବଂ ତା ସିଧାସଳଖ ଦୃଶ୍ୟ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ସେଇ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ, ସ୍ୱତନ୍ତ୍ର ଭାବରେ ଏଠି ଯାଉଛନ୍ତି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସେଇ ଦୃଶ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଉମାକାନ୍ତ ସାମନ୍ତରାୟ ଆଜି ବିଧିବଦ୍ଧ ଭାବରେ ସେ ନିର୍ବାଚନ ମଣ୍ଡଳୀରେ ବାହାରିଛନ୍ତି ଏବଂ ଗୋଟିଏ ଆଶା ରହିଛି କିଭଳି ଭାବରେ ତାଙ୍କର ଏଇ ବ୍ରହ୍ମଗିରି ମାଟିରେ ଯେହେତୁ ଏତେ ବଡ଼ ଏରିଆ ରହିଛି, ଅର୍ଥାତ୍ ଚିଲିକା ସେପଟେ କୃଷ୍ଣପ୍ରସାଦ ରହିଛି, ତା ଭିତରେ କିଭଳି ସେ ବାଜିମାତ କରିବେ ତାକୁ ନେଇ ତାଙ୍କର ମଧ୍ୟ ସେଇ ଶକ୍ତି ପ୍ରଦର୍ଶନ ରହିବ, ସେଇ ଉତ୍ସାହ ରହିବ। ତା ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ।